Hello guys, welcome back to my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ମୁଁ ଆଜି ଆସିଛି ଗାଇସ୍ ଭୁବନେଶ୍ୱର। ଇଏ ବୁଲଉଛି ଗାଇସ୍। ଏଇଟା ZX10Rଟା ଟିକେ ଦେଖିଦିଅ। ଆମେ କୋଉଠୁ ଗାଇସ୍ ଜାଣିଛୁ? ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଏଇଟା ହେଲା ନୂଆ ରୋଡ଼ ହେଲା ଗାଇସ୍। ଦେଖ ଗାଇସ୍, କେମିତି ଦେଖାଯାଉଛି। ଦୋକାନ ଭଲ ଭ୍ୟୁ ଆଇବ କହୁନୁ।
ଏଇ ସାଇଡ୍।
ଏ ସାଇଡ୍ କି?
ଏବେ ଦେଖିବେ, ଚାଲ ଆଗକୁ ଗଲେ ଦେଖିବେ।
ଗାଇସ୍, ବେଶୀ ରିଲ୍ସ ଫିଲ୍ସ ବନାଉଛି। ଏଇଟା ଟିକେ ଫେମସ୍ ଏରିଆଟା।
ବନଉଛନ୍ତି।
ଏଠି ଦେଖ, ସାଇଡ଼ରେ ବନଉଛନ୍ତି ବି ଦେଖ। ଦେଖ କେମିତି ହେଇଛି ଜାଗା, ବଢ଼ିଆ ହେଇଛି ନା? ଆଉ ଟିକେ ଯଦି ସନ୍ଧ୍ୟା ହବ ଆହୁରି ବଢ଼ିଆ ଦେଖାଯିବ। କାନି ଏକାନ ଦେଖ ଗାଇସ୍, କେମିତି ଦେଖାଯାଉଛି। ଏଇଟା ତ ଗୋଟେ ଫ୍ଲାଇଂ କାର୍ ଦେଖାଯାଉଛି। ୱାଇଡ୍ ଆଙ୍ଗେଲ କରିକି ଦେଖେଇବି। ଏଇଟା ଦେଖ ଗାଇସ୍, ହକି ଷ୍ଟାଡିୟମ। ଏଇଟା ଫୁଟବଲ ଷ୍ଟାଡିୟମ। ଟିକେ ଆଗକୁ ଗଲେ ଦେଖିବ। ଏବେ ଯୋଉ ଦେଖେଇଲି କଳିଙ୍ଗ ଷ୍ଟାଡିୟମ, ଏଇଟା ଗଲା ହକି ଷ୍ଟାଡିୟମ ବୋଲି କୁହନ୍ତି। ଏ ହକି କହୁଛି, ଫୁଟବଲ ଷ୍ଟାଡିୟମ। ସେଇଟା ପେଟ୍ରୋଲ ପକେଇଲୁ ତ ଆଉଥରେ ବୁଲିକି ଆଇଲୁ। ଟ୍ରାଫିକ ରୁଲ ଇଏ ଭାଙ୍ଗୁନି, ଟିକେ ବେଶୀ ମାନୁଛି ଟ୍ରାଫିକ ତ। ଏଇଟା ଦେଖ ଗାଇସ୍, ଏଇଟା ହଉଛି ରାଜଭବନ। ରାଜଭବନ ପରା ଏଇଟା। ଏଇଟା ଗାଇସ୍ ଦେଖ, ରାଜଭବନ ଛକ ଭୁବନେଶ୍ୱରର। କେମିତି ଦେଖାଯାଉଛି ଏଟା? ଫର୍ଚୁନର କେମିତି ଦେଖାଯାଉଛି ଗାଇସ୍। ଫରେଷ୍ଟ ପାର୍କକୁ ନଉଛି ଗାଇସ୍।
ସେତେବେଳେ କହିଥିଲି ପରା ରେ।
କଣ କହିବୁ କୁହ? ମୁଁ ତ ଭୁବନେଶ୍ୱରର ବି ଜାଣିନି। ଏକାନି ପୁଲିସ ମାନେ ଅଛନ୍ତି, ମୁଁ ପଛରେ ବିନା ହେଲମେଟ ବୁଲୁଛୁ। ଆଉ ଏଇଟା ଦେଖ, ଯୋଉ ମୋଟୋ ଜିପିରେ ୟୁଜ୍ କରିବେନି କି ହେଲମେଟ, ସେ ହେଲମେଟଟା।
ଆଡଜଷ୍ଟ ଫାଇନ୍ ନ କାଟନ୍ତୁ କେହି।
ଯାଉଛୁ ଏବେ କି ପାର୍କ ସେଇଟା?
Forest park.
Forest park. ଦେଖ ଗାଇସ୍, ସେଇଟା କେମିତି ମସ୍ତ ଦେଖାଯାଉଛି। ଏଟା କ'ଣ କହିବେ, ଫାଉଣ୍ଟେନ୍ ଯାକ ବୋଲି କହିବେ ବୋଧେ। ଆଉ ଏଇଟା ଦେଖ, ମୁଁ ଏମିତି ବସିଛି। ଚେସ୍ର କରାହେଇଛି। ଆଉ ଆଗ ପଟେ ଖାଲି ଜଣେ ଦରକାର ଚେସ୍ ଖେଳିବା ପାଇଁ। ମସ୍ତ ମସ୍ତ। ଦେଖ ଗାଇସ୍, କେମିତି ମସ୍ତ ଡିଜାଇନ କରାହେଇଛି। ପାଖକୁ ଯାଇକି ଦେଖାଉଛି ହେଲା। ଆଉ ତଳେ ବି ଅଛି ଅଣ୍ଡରଗ୍ରାଉଣ୍ଡଟା। ମସ୍ତ କରୁଛନ୍ତି ଗାଇସ୍। ସେଠି ତଳେ ଛୋଟ ପିଲାମାନେ ଖେଳୁଛନ୍ତି। ଆହୁରି ଏମିତିକା କ'ଣ ଯଦି ଦେଖିବାକୁ ମିଳିବ ବୋଲି କହିଲେ ମୁଁ ଦେଖେଇବି। ଦେଖ ଗାଇସ୍, ଏଇଟା କେତେ ମସ୍ତରେ ୱାଟରଫଲ୍ ଭଳିଆ କରିଦେଇଛନ୍ତି। ଏଇଟା ନିଜେ କରିଦେଇଛନ୍ତି ବୋଧେ। ଆରେ ଭାଇ, ଏଇଟା ତ କାହାର ଗୋଟେ ଚପଲ ରହିଯାଇଛି ବୋଧେ। ସେ ଗୋଟେ ବୁଡ଼ିଥିଲା ବୋଧେ ପଇସା କାଢ଼ିବା ପାଇଁ। ଆଉ ଦେଖ, ଏଇଟା ମୂର୍ତ୍ତି ଯାକ। ଦେଖ ଭାଇ, ଏଇଟା କେମିତି ଦେଖାଯାଉଛି। ବୁଲି ବୁଲି ଗାଇସ୍ ଏଇଟା ଶାନ୍ତିରେ ଏବେ ବସି ଯାଇଛି। ଦେଖ ମୋ ଆଗରେ କେମିତିକା ମସ୍ତରେ ଏଇଟା ଫାଉଣ୍ଟେନ୍ କହିବା ପରା। ଏଇଟା ମସ୍ତରେ ଚାଲୁଛି। ଏବେ ବସିକି ସେଇଟା ଦେଖୁଛି। ଚାରିଆଡ଼େ ଦେଖେଇବି। ଏଇଟା ଏମିତି ଟାଇପ୍ର ଗୋଲ କରାହେଇଛି। କାହିଁକି ଫ୍ଲାସ୍ ଲାଇଟ୍ କେମିତି ଜଳେଇବେ।
ଠିକ ଅଛି, ଏମିତି ଦେଖାଯାଉଛି ପରା। ଏମିତି କରାହେଇଛି ଏ ସାଇଡ୍ ଜାଗାରେ ବସିକିରି, ମଝିରେ ଗୋଟେ ଗଛ ଅଛି ଦେଖ। ତ ଗାଇସ୍, ଏବେ ଆମେ ବୁଲାବୁଲି କରିକିରି ଏବେ ଯାଉଛୁ। ଭୋକ ଭୟଙ୍କର ଲାଗୁଛି, କୋଉଠି ହେଲେ ଗୋଟେ ଖାଇବୁ, ତାପରେ ଯିବୁ ହେଲା ଗାଇସ୍। ଟ୍ରାଫିକରେ ଏବେ ଥିଲୁ। 10:45ରେ ବସ୍ ଅଛି ଗାଇସ୍, 10:20 ହେଲାଣି, ଆମେ ବରମୁଣ୍ଡାକୁ ପହଞ୍ଚିଲୁ। ସେଥିପାଇଁ ବୋଲି ଡ୍ରାଇଭର ଭାଇକୁ କହିଲୁ ଫୁଲ୍ ସ୍ପିଡ଼ ନେବା ପାଇଁ। ଯେତେ ତାଙ୍କର ସର୍ଟକଟ୍ ପଟ ପଟ ଯେତିକି ଅଛି ସବୁ ମାରିକି ନେଉଛନ୍ତି। ମୋତେ ତ କାହିଁ ଲାଗୁନି ସର୍ଟକଟ୍ ମାରିଲା ଭଳିଆ। ଯେତେ ଶୀଘ୍ର ପାରୁଛନ୍ତି ପହଞ୍ଚାନ୍ତୁ, ସେଇଟା ମୁଁ ଚାହୁଁଛି। ଯାଉଛୁ ଗାଇସ୍ ଗାଁକୁ। କାଲି ମେରୁ ନା, ଯେମିତି ହେଲେ ବି ଟିକେ ଆଟେଣ୍ଡ କରିବାକୁ ପଡ଼ିବ। ଆଉ ମୋର ସାଙ୍ଗ ବି ଆଉଛି ଏଇଠୁ, କିଛି ଦେଖାଯାଉନି, ହେଲେ ବି ମୁଁ ତମକୁ ଦେଖାଉଛି ହେଲା ଗାଇସ୍। ଆଉ ଫୋନ୍ର ଚାର୍ଜ ବି ନାହିଁ, ଆମେ ବୁଲାବୁଲି କରିକି ଏତେ ଲେଟ୍ରେ ଆଇଲୁ ଯେ ଚାର୍ଜ ବି ବସେଇ ପାରିଲୁନି, ଜଲ୍ଦି ଜଲ୍ଦିରେ ବାହାରିକି ଆଇଲୁ। ବରମୁଣ୍ଡା ବସଷ୍ଟାଣ୍ଡ ଖାଲି ମୁଁ ତମକୁ ଦେଖେଇବି, ନୂଆରେ ହେଇଛି ସେଇଟା। 20% ନା କ'ଣ ଚାର୍ଜ ଅଛି ସେଇଟା। ଗାଇସ୍ ଦେଖ, ଏଇଟା ନୂଆ ବସଷ୍ଟାଣ୍ଡ। ଆମେ ଏବେ ପୁରୁଣା ବସଷ୍ଟାଣ୍ଡକୁ ଯାଇକିରି ବସ୍ରେ ବସିକି ଯିବୁ।
ଇଆଡ଼େ ଦେଖାଯାଉ ମୋବାଇଲରେ
ଏମିତି ବି କିଛି ଏମିତି ବି ବହୁତ ଲେଟ୍ ହେଇଯାଇଛି। ମାତ୍ର ଏବେ ସେ କଣ୍ଡକ୍ଟରଟା ଆମକୁ କଲ୍ କରୁଥିଲା, ଆମେ ତାକୁ କଲ୍ କରିକି କହିଥିଲୁ ଟିକଟ୍ କରିଦେ ବୋଲି। ସେ ଆମକୁ କଲ୍ କରୁଥିଲା। ତାଙ୍କ କଥାବାର୍ତ୍ତା ଲାଗିଲା ଯେ ବସ୍ଟା ଟିକେ ଲେଟ୍ ଅଛି ବୋଲି, ସେଥିପାଇଁ ବୋଲିକି ଆମେ ବି ହଲିଝୁଲି କରି ଯାଉଛୁ। ଆଉ ସେ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ କେମିତି ମସ୍ତ ହେଇଛି ଗାଇସ୍। ମୁଁ ଆଇଲା ବେଳେ ଗୋଟେ ଭିଡ଼ିଓ ସୁଟ୍ କରିଥିଲି, ସେଇଟା ମୁଁ ଭିଡ଼ିଓ ଏଇଠି ଆଡ଼୍ କରିଦେବି ହେଲା ଗାଇସ୍। ଚାର୍ଜ ବି ନାହିଁ, ନହେଲେ ସବୁ ମସ୍ତରେ ବ୍ଲଗ୍ କରି କରି ଯାଇଥାନ୍ତି। ତ ଗାଇସ୍, କହୁଥିଲି ନା, କଣ୍ଡକ୍ଟରର କଥାବାର୍ତ୍ତାରେ ମୋତେ ଲାଗିଲା ଯେ ସେ ବ୍ୟସ୍ତ କରୁଛି ଜାଣି ଶୁଣି ବୋଲିକି।
ବ୍ୟସ୍ତ କରଉଛି, କିନ୍ତୁ already connect to Baramunda, but
ଏବେ ଦେଖିବା, ଆମେ ଟିକଟ ଫିକଟ ସବୁ ticket ଫିକଟ ସବୁ କରି ସାରିଲୁ, ତାପରେ ଏବେ ଆହୁରି ବୁଲିବାକୁ ଆଇଛୁ ଇଆଡ଼େ ଏ ହୋଟେଲ ଫୋଟେଲ ଯାକ।
ଦେଖିବା କେତେ କ'ଣ ଅଛି।
କିଏ କ'ଣ ରାନ୍ଧିଛନ୍ତି, କ'ଣ କ'ଣ ଆଇଟମ୍ ବନିଛି, ସେଇଟା ଖାଲି ପଚାରି ଆଇଛୁ। ଖାଇବୁ ନା? ବସ୍ ଯାକ ଦେଖ କେମିତି ସାଇଜରେ ଲାଗିଛି। ବସ୍ରେ ଚାର୍ଜର ସିଷ୍ଟମ ଦେଇଥିଲେ ବଢ଼ିଆ ହେଇଥାନ୍ତା ନାଇଁ?
ପ୍ଲେନରେ ଯେମିତି ଦିଏ।
ହଁ।
ଅପଡେଟ୍ କଣ ସେ ଏୟାରପୋର୍ଟ ଭଳିଆ ଲାଗୁଛି ମତେ, କୁଆଡ଼େ ଏୟାରପୋର୍ଟ ଭିତରେ ପଶି ଆଇଲି ନା କଣ?
କେମିତି ହେଇଛି ଗାଇସ୍? ପୁରା ଏୟାରପୋର୍ଟ ଭଳିଆ ହେଇଛି ନା?
ପୁରା ପ୍ରକାର ଲାଗୁଛି ପୁରା। ଆରେ ଆରେ ଆରେ, ଏଇଠି ପୁଣି ଖାଇବା ସୁବିଧା ବି ଦେଇଛନ୍ତି ଦେଖୁଛୁ ତ ରୁବେନ, ଖାଇବା ପାଇଁ ବି 5 ଟଙ୍କିଆ ମିଲ୍ସ କରିଦେଇଛି।
ମସ୍ତ କଲେ ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ହୁଁ, ସତ ନା କଣ?
ବୋର୍ଡ ଦେଖୁନୁ ଲେଖା ହେଇଛି।
ଆଉ କାହିଁକି 120 ଟଙ୍କା ଦେଇକି ବିରିୟାନୀ ଖାଇବା, ଏଇଟା ପାର୍ସଲ ପକେଇଦେବା, କ'ଣ ବୋଲୁଛୁ?
5 ଟଙ୍କା ଖାଇବା।
କେମିତି ଶୋଇଛି ଗାଇସ୍ ଦେଖ ଇଏ।
ଏମିତି ଗାଡ଼ିରେ ହେଲେ କେମିତି ହେବ କାଏ କହିଲେ?
ଦି ଗ୍ଲାସ୍ ମାରିକି ଆଇଛି ତ
ଏମିତି ଗାଡ଼ିରେ ସେ ତାକୁ କହିଲେ ସେ
ଡାଇରେକ୍ଟ ଏମିତି ଶୋଇଛି।
ଏମିତି ଏଇଠି କଣ?
କେତେ ଜଣ ଯାଉଛନ୍ତି ତା ଉପରେ, ହେଲେ ବି ଜଣା ପଡୁନି।
ତାକୁ ଉଠାଉନ ଭାଇନା, ସେ କଣ୍ଡକ୍ଟର କୁଆଡ଼େ ଗଲା?
ବା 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 ବା।
ତାକୁ ଉଠେଇଲେ ଟିକେ।
ଓଇ କଣ୍ଡକ୍ଟର ବାବୁ।